ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଛତୁ ତରକାରୀ ଆପଣମାନଙ୍କୁ ସମସ୍ତଙ୍କର ପସନ୍ଦ ଥିବ, ତେଣୁ ଆଜି ମୁଁ ଛତୁ ତରକାରୀ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ସେଇଟା ପୁଣି ଆମେ ପ୍ରେସର କୁକରରେ ତିଆରି କରିବା। ଆପଣ ପ୍ରେସର କୁକରରେ ଜଲ୍ଦି ଏଇ ଛତୁ ତରକାରୀଟାକୁ ବନେଇ ପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଛତୁ ତରକାରୀ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ। ମୋର ଚ୍ୟାନେଲରେ ଯଦି ଆପଣ ନୂଆ ତ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଏ ଭିଡ଼ିଓକୁ ବହୁତ ଆକାରରେ ସେୟାର କରନ୍ତୁ ଆଉ ମୋତେ ଏମିତି ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ। ତାହେଲେ ଚାଲନ୍ତୁ, ଆଜି ମୁଁ ଏଇଠି ଛତୁ ତରକାରୀ ପାଇଁ ନେଇଯାଇଛି 200 ଗ୍ରାମ ଛତୁ। ଛତୁକୁ ମୁଁ ପ୍ରଥମେ ପାଣିରେ ଭିଜେଇ ଦେଇଛି, ଯେଉଁଥିରେ କି ଆମର ଛତୁରେ ଯେଉଁ ମଇଳା ଗୁଡ଼ିକ ଥିବ ସେଗୁଡ଼ିକ ଭଲ ଭାବରେ ଛାଡ଼ିଯିବ। ତାପରେ ମୁଁ ଏଇଠି ଛତୁ ଗୁଡ଼ିକୁ 4 ଖଣ୍ଡ କରିକି କାଟିଛି। ମୁଁ ଟିକେ ବଡ଼ ସାଇଜ୍ର ଛତୁ ନେଇଛି, ତ ସେଥିପାଇଁ ମୁଁ 4 ଖଣ୍ଡ କରିଛି। ଆପଣ ଯଦି ଟିକେ ମିଡ଼ିୟମ୍ ସାଇଜ୍ର ଛତୁ ନେଉଛନ୍ତି ତାକୁ ଏମିତି ଗୋଟେ ଫାଳ କରିଦେବେ ଆଉ 2 ଫାଳ କରିବେ ଏମିତି। ତାର ଯଦି ଆପଣ ନାଡ଼ିଟାକୁ ରଖିବା ପାଇଁ ଭଲ ପାଉନାହାନ୍ତି ତ ନାଡ଼ି ବି ବାହାର କରିନେବେ, କିନ୍ତୁ ମୁଁ ଏଇଠି ନାଡ଼ି ରଖିଛି। ଏଠି ମୁଁ ଛତୁ ଗୁଡ଼ିକୁ କାଟିକି ପାଣିରେ ପକେଇକି ରଖିଦେଇଛି, ଯେଉଁଥିରେ କି ଛତୁଟା ଆମର ଆଉ କଳା ପଡ଼ିବନି। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି ରସୁଣ। ରସୁଣ ମୁଁ ଏଇଠି 10ରୁ 15 କୋଲା ନେଇଛି, ଆଉ ନେଇଛି 3ରୁ 4ଟି କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ନେବେ। ଆଉ ଏଇଠି ନେଇଛି ଧନିଆ ପତ୍ର। ଏଇସବୁକୁ ନେଇକି ଆମେ ଗୋଟେ ୟାର ଦରଦରା ଛେଚା ପେଷ୍ଟ ବନେଇବା, ଯେଉଁଟାକି ଛତୁ ତରକାରୀ ପାଇଁ ନିହାତି ଆମର ଦରକାର ଆଉ ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ଏଇଠି ମୁଁ ନେଇଛି ଗୋଟେ ଅଦା ଛେଚା, ସେଇଥିରେ ମୁଁ ଏଇ ରସୁଣ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ପକେଇକି ତାକୁ ମୁଁ ଦରଦରା କରିକି ଛେଚି ଦେବେ। ଆପଣ ଗ୍ରାଇଣ୍ଡିଙ୍ଗ କରିବେନି ବିଲକୁଲ। ୟାକୁ ଗ୍ରାଇଣ୍ଡିଙ୍ଗ କଲେ ଆପଣଙ୍କର ସେଇଟା ପୁରା ଏକଦମ ପେଷ୍ଟ ହେଇଯିବ, ତ ଏ ରେସିପିରେ ସେଇଟା ଭଲ ଲାଗିବନି। ଏମିତି ଆପଣ ଛେଚି ଦେବେ। ମୁଁ ଏଇଠି ରସୁଣ କଞ୍ଚା ଲଙ୍କାକୁ ଛେଚି ଦେଉଛି, ତାପରେ ଧନିଆ ପତ୍ରକୁ ଦେଇକି ମୁଁ ଅଧା ଛେଚା କରିକି ଏଇଠି ଗୋଟେ ସାଇଡ଼ରେ ୟାକୁ ରଖିଦେଉଛି। ଏବେ ଚାଲନ୍ତୁ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା। ରେସିପି ବନେଇବା ପୂର୍ବରୁ ଆମେ ଆଉ କିଛି ପ୍ରିପାରେସନ୍ କରିନେବା। ମୁଁ ଏଇଠି ନେଇଛି 2ଟା ବଡ଼ ପିଆଜ, 2ଟା ପିଆଜ ଆଉ 2ଟା ବଡ଼ ଟମାଟୋ। ପିଆଜକୁ ମୁଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି, ଆଉ ଗୋଟେ ପିଆଜକୁ ଏମିତି କାଟିଛି ଯେମିତି ଆମେ ଚିଲି କୋବି ହଉ ଚିଲି ପନିରରେ ଯେମିତି ଦଉଛେ ସେଇଭଳିଆ କାଟିଛି। ଆଉ 2ଟା ଟମାଟୋକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଏବେ ଚାଲନ୍ତୁ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା। ଆମେ ଆଜି ଛତୁ ତରକାରୀକୁ ପ୍ରେସର କୁକରରେ ବନାଉଛେ, ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ପ୍ରେସର କୁକର, ଖୋଲା ମୁହଁ ପ୍ରେସର କୁକର ନେଇଛି ଆଉ ଦେଇଦେଇଛି 4 ଚାମଚ ରିଫାଇନ୍ ତେଲ। ଏଇ ତେଲ ଦେଇକି ଟିକେ ଗରମ ହେଇଗଲା ପରେ ଆମେ ଦେଇଦେବା 1 ଚାମଚ ଜିରା, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, ଆଉ ନେଇଛି 2 ଖଣ୍ଡ ଛୋଟ ଖଣ୍ଡ 2ଟା ନେଇଛି ଡାଲଚିନି। ଏଗୁଡ଼ିକ ସବୁ ଦେଇ ଦେଇକରି ଆମେ ୟାକୁ ଟିକେ ଫୁଟିଗଲା ପରେ ଆମେ ଏଇଠି ଦେଇଦେବା ବଡ଼ ପିଆଜଟା ଯେଉଁ ଛୋଟ ଛୋଟ କରିକି ରଖିଥିଲି ସେ ପିଆଜକୁ ଦେଇଦେବା ଆଉ ଟିକେ ଫ୍ରାଏ କରିଦେବା। ପିଆଜଟା ଟିକେ ଲାଲ ହୋଇ ଆସିଲେ ଏହି ସମୟରେ ଆମେ ଯେଉଁ ଛେଚା ମସଲା ରଖିଥିଲେ ରସୁଣ ଓ କଞ୍ଚା ଲଙ୍କା ଓ ଧନିଆ ପତ୍ର ସେଇଗୁଡ଼ିକ ସବୁ ଦେଇଦେବା। ଦେଇକି ୟାକୁ ଟିକେ ଫ୍ରାଏ କରିଦେବା, ଯେମିତିକି ଆମର ରସୁଣର କଞ୍ଚା ସ୍ମେଲଟା ଆମର ଟିକେ କମିଯିବ। ଏଇଠି ଟିକେ ଫ୍ରାଏ ହେଇଗଲା ପରେ ଆମେ ଦେଇଦେବା ଟମାଟୋ। ଟମାଟୋ ଏଇଠି ମୁଁ 2ଟା ବଡ଼ ଟମାଟୋ ନେଇଛି, ଆପଣ ଯଦି ଛୋଟ ଟମାଟୋ ନେଉଛନ୍ତି ତ 3ଟା ନେବେ। ଟମାଟୋକୁ ଟିକେ ଛୋଟ ଛୋଟ କରିକି କାଟିକି ମୁଁ ଏଇଠି ଦେଇଦେଉଛି। ଟମାଟୋ ଦେଇଦେଲା ପରେ ମୁଁ ଏଇଠି ଦେଇଦେବି ଲୁଣ। ଆପଣ ସବୁବେଳେ ଟମାଟୋ ଦେଲା ପରେ ଲୁଣ ଟିକେ ଦେବେ, ଯେମିତିକି ଟମାଟୋଟା ଜଲ୍ଦି ସିଝିଯିବ ଆଉ ଜଲ୍ଦି ସେଇଟା ମେଲ୍ଟ ହେଇଯିବ। ଟମାଟୋ ଦେଇକି ମୁଁ ଏଇଠି ଅଧା ଚାମଚ ଲୁଣ ଦେଉଛି। ଲୁଣ ଦେଇକି ମୁଁ ଏଗୁଡ଼ିକୁ ସବୁ ଫ୍ରାଏ କରିଦେବି। ଫ୍ରାଏ କରିକି ଟମାଟୋକୁ ଟିକେ ଘୋଡ଼େଇ ଦେବି, ଯେମିତିକି ଟମାଟୋଟା ପୁରା ସିଝିଯିବ। ମୁଁ ଏଇଠି ଟମାଟୋକୁ କଭର୍ କରିଦେଉଛି ଆଉ ସିମ୍ରେ ରଖିକି ଗ୍ୟାସ୍କୁ ମୁଁ ଛାଡ଼ି ଦେଉଛି 1 ମିନିଟ୍। 1 ମିନିଟ୍ ପରେ ଦେଖନ୍ତୁ ଟମାଟୋଟା ପୁରା ମେଲ୍ଟ ହେଇଗଲାଣି। ଆମେ ଏ ସମୟରେ ଦେଇଦେବା ଯେଉଁ ଗୁଣ୍ଡା ମସଲା ସବୁ ଆମେ ଘରେ ବ୍ୟବହାର କରୁଛେ ସବୁବେଳେ, ସେଇ ମସଲା ଗୁଡ଼ିକ ଦେବା। ସେଗୁଡ଼ିକ ଭିତରେ ମୁଁ ଦେଇଦେଇଛି ହଳଦୀ ଗୁଣ୍ଡା, ଆଉ ଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡା ଦେଇଛି, ଆଉ ଦେଇଛି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡା, ଆଉ ମୁଁ ଦେଇଛି ଗୋଟେ ଚାମଚ କାଶ୍ମୀର ମିର୍ଚ ପାଉଡ଼ର। କାଶ୍ମୀର ମିର୍ଚ ପାଉଡ଼ର ଦେଲେ ଆମର ଏଇ ରେସିପିଟା ବଢ଼ିଆ କଲର୍ ଆସିବ। ଆଉ ଦେଇଛି ଅଧା ଚାମଚ ଜିରା ଗୁଣ୍ଡା, ଆଉ ଗୋଟେ ଚାମଚ ଦେଇଛି ଗରମ ମସଲା ଗୁଣ୍ଡା। ଏଗୁଡ଼ା ସବୁ ଦେଇକି ଆମେ ସବୁ ମସଲା ଗୁଡ଼ିକ ମିଶାଇ ଦେବା। ମିଶାଇକି ଟିକେ ଫ୍ରାଏ କରିଦେବା। ତାପରେ ମୁଁ ଦେଇଦେଇଛି ଗୋଟେ ଚାମଚ ବଟର୍। ବଟର୍ ଦେଲେ ଆପଣ ଦେଖିବେ ଏଇ ଯେଉଁ ରେସିପିର ବାସ୍ନା ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ଭଲ ରହିବ। ତ ଏଇଠି ବଟର୍ ଦେଇକି ମୁଁ ଏଗୁଡ଼ିକୁ ସବୁ ଫ୍ରାଏ କରିଦେଇଛି। ତାପରେ ଆମେ ଦେଇଦେବା ଯେଉଁ ମସରୁମକୁ କାଟିକି ରଖିଥିଲେ ଧୋଇକି, ସେ ମସରୁମ୍ ଗୁଡ଼ିକୁ ଏଇଠି ଦେଇଦେବା। ମସରୁମ୍ ପକେଇକି ଆମେ ଆଉ ଗୋଟେ ମିନିଟ୍ ମସଲା ସାଙ୍ଗରେ ମସରୁମଟାକୁ ଫ୍ରାଏ କରିବା। ମସରୁମ୍ ପକାଇଲା ପରେ ଦେଖିବେ ଆମର ଏଇ ଯେଉଁ ମସଲାରୁ ପାଣି ବାହାରିବ, କାହିଁକିନା ଆମର ଯେଉଁ ମସରୁମରୁ ପାଣି ବହୁତ ବାହାରିଥାଏ। ତ ସେଥିପାଇଁ ଆମେ ବହୁତ ସମୟ ଆଉ ଆମେ ସିମ୍ରେ ରଖିବାନି, ଆମେ ହାଇ ଫ୍ଲେମ୍ରେ ଏଇ ମସରୁମଟାକୁ ଫ୍ରାଏ କରିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଲା ପରେ ଆମେ ଯେଉଁ କାଟିକି ଯେଉଁ ପିଆଜ ରଖିଥିଲେ କୋଲା କୋଲା କରିକି, ସେ ପିଆଜକୁ ମୁଁ ଏଠି ଦେଇଦେଉଛି। ଦେଇକି ଆମେ ଏକୁ ଘାଣ୍ଟି ଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଧ୍ୟାନ ରଖିକି ଲୁଣ ଦେବେ, କାହିଁକିନା ଆମେ ଟମାଟୋରେ ବି ଲୁଣ ଦେଇଥିଲେ, ତ ସେଥିପାଇଁ ଆପଣ ଯେତିକି ଲୁଣ ଦରକାର ସେଇ ଅନୁସାରେ ଲୁଣ ଦେବେ। ଆଉ ଗୋଟେ ମିନିଟ୍ ମୁଁ ଏଇଠି ଫ୍ରାଏ କରିଦେଉଛି। ଏବେ ଆମର ଏଇ ମସଲା ଦେଖନ୍ତୁ ପାଣି ଛାଡ଼ିଗଲାଣି ମସରୁମରୁ। ତ ଏଇ ସମୟରେ ଆମେ ଦେଇଦେବା ପାଣି। ଏଇ ମସରୁମଟାକୁ ଆପଣ ଯଦି ଶୁଖିଲା ଖାଇବାକୁ ପସନ୍ଦ କରୁଛନ୍ତି ରୁଟି ସହିତ, ତାହେଲେ ଏମିତି ବି ରଖିପାରିବେ। ଆଉ କିନ୍ତୁ ମୁଁ ଏଠି ଟିକେ ପାଣି ଦେଉଛି, ମୋର ଟିକେ ଗ୍ରେଭି ମୁଁ କରିବି, ତ ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ କପ୍ ପାଣି ଦେଇଦେଉଛି। ପାଣି ଦେଇକି ଆମେ ଏଇ ଯେଉଁ ପ୍ରେସର କୁକରର କଭର ଦେଇଦେବା ଆଉ ଦେଇକି ୟାକୁ 3ରୁ 4ଟା ସିଟି ଦେବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ଆଉ ସିଟି ଦେବେ। ଏଇଠି ମୁଁ ପାଣି ଦେଇଦେଲା ପରେ କଭର ଦେଇଦେଉଛି ଆଉ ଛାଡ଼ିଦେବି ୟାକୁ, ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର ପ୍ରେସର କୁକର ସିଟି ଦେଇଦେଲାଣି, ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ପ୍ରେସର କୁକରଟିକୁ ଗ୍ୟାସ୍ରୁ ଓହ୍ଲେଇକି ତଳେ ରଖିଦେଉଛି। ଆଉ ଏବେ ଆମେ 10 ମିନିଟ୍ ଛାଡ଼ିଦେବା, ଆଉ ଯେମିତିକି ଆମର ଏ ପ୍ରେସର କୁକରର ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଇଯିବ। ଏବେ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପ୍ରେସର କୁକରର ଢାକଣାକୁ ଖୋଲିକି ଦେଖାଉଛି। ଦେଖନ୍ତୁ ଆପଣଙ୍କର ଆମର ଛତୁ ତରକାରୀ କେତେ ବଢ଼ିଆ କଲର୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହିପରି ଉପାୟରେ ଛତୁ ତରକାରୀ ବନାନ୍ତୁ, ଦେଖିବେ ଆପଣଙ୍କର ଛତୁ ତରକାରୀ ବହୁତ ବଢ଼ିଆ ବନିବ। ଆପଣଙ୍କର ଛତୁ ତରକାରୀ କେମିତି ବନିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।